ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ବାସୁଦେବପୁରରେ ପାର୍ବତୀ ପବ୍ଲିକ ସ୍କୁଲର ୫ମ ବାର୍ଷିକ ଉତ୍ସବ ନିଆରା ଢଙ୍ଗରେ ପାଳିତ ହୋଇଛି। ସମାଜ ପାଇଁ ଏକ ଉଦାହରଣ ସୃଷ୍ଟି କରି ମାଙ୍କ ନାମରେ ସ୍ଥାପିତ ଏହି ବିଦ୍ୟାଳୟ ଉତ୍ସବରେ ଶିକ୍ଷା ସହିତ ସାଂସ୍କୃତିକ ରଙ୍ଗ ଦେଖିବାକୁ ମିଳିଛି। ଆଜିର ଆଧୁନିକ ଯୁଗରେ ଯେଉଁଠାରେ ପିଲାମାନେ ଧୀରେ ଧୀରେ ପାରିବାରିକ ମୂଲ୍ୟବୋଧରୁ ଦୂରେଇ ଯାଉଛନ୍ତି, ଯୁବ ସମାଜ ପାଇଁ ସୌମ୍ୟରଞ୍ଜନ ସାମଲ ମାଙ୍କ ନାମରେ ପାର୍ବତୀ ପବ୍ଲିକ ସ୍କୁଲ ସ୍ଥାପନ କରି ଏକ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅନ୍ତର୍ଗତ ବ୍ଲକ ରୋଡରେ ଅବସ୍ଥିତ ଏହି ବିଦ୍ୟାଳୟର ୫ମ ବାର୍ଷିକ ଉତ୍ସବ ଉତ୍ସାହ ଏବଂ ଆନନ୍ଦର ସହିତ ପାଳନ କରାଯାଇଥିଲା। ଏହି ଅବସରରେ ଏକ ବିଶାଳ ସଭା ଆୟୋଜିତ ହୋଇଥିଲା। ମୁଖ୍ୟ ଅତିଥିମାନେ ଅଭିଭାଷଣରେ କହିଥିଲେ ଯେ ଆଜିର ସମାଜରେ ବଡ଼ ମଣିଷ ହେବାଠାରୁ ଭଲ ମଣିଷ ହେବା ଅଧିକ ଆବଶ୍ୟକ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ହେବା ଡକ୍ଟର ହରିହର କାନୁନଗୋ, କୁଳପତି, ୱେଦିକ ୟୁନିଭର୍ସିଟି ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଶ୍ରୀମତୀ ସସ୍ମିତା ହୋତା ଏବଂ ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ଗୁରୁପ୍ରସାଦ ସମରେନ୍ଦ୍ର ତ୍ରିପାଠୀ ଉପସ୍ଥିତ ଥିଲେ। ସେହିପରି ବିଦ୍ୟାଳୟ ସଭାପତି ପାର୍ବତୀ ସାମଲ, ଉପଦେଷ୍ଟା ରମେଶ ଚନ୍ଦ୍ର ସାମଲ ଏବଂ ଅଧ୍ୟକ୍ଷ ସୌମ୍ୟରଞ୍ଜନ ସାମଲ ମଞ୍ଚରେ ଉପସ୍ଥିତ ଥିଲେ। ମଞ୍ଚକୁ ପରିଚାଳନା କରୁଥିଲେ ଶ୍ରୀଯୁକ୍ତ ଅମିୟ କୁମାର ପାଣିଗ୍ରାହୀ। ବିଦ୍ୟାଳୟରେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରମାଣପତ୍ର ଏବଂ ଟ୍ରଫି ପ୍ରଦାନ କରାଯାଇଥିଲା। ବିଶେଷ ଆକର୍ଷଣ ଦର୍ଶକମାନଙ୍କୁ କରିଥିଲା ଲୋକପ୍ରିୟ କଳାକାର ଜୁନିୟର ପପୁ ପମ୍ପମ୍ ଏବଂ ପାଣ୍ଡା ଶୋ ଭଳି ବିଭିନ୍ନ ପ୍ରକାର ଚିତ୍ତାକର୍ଷକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ ଛାତ୍ରଛାତ୍ରୀମାନଙ୍କ ନୃତ୍ୟ, ସଙ୍ଗୀତ ଏବଂ ନାଟକ ଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକମାନଙ୍କ ମନ ମୋହିଥିଲା। ବିଦ୍ୟାଳୟ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଏବଂ ଛାତ୍ରଛାତ୍ରୀ, ଅଭିଭାବକମାନେ ଉପସ୍ଥିତ ଥିଲେ।
ନମସ୍କାର, ମୁଁ ସସ୍ମିତା ହୋତା। ଆଜି ଆଷ୍ଟ୍ରୋଲୋଜର, ବାସ୍ତୁ ସାହିତ୍ୟିକ, କବିତା ମୋର ଅଛି, ଉପସ୍ଥାପିକା ଆଉ ବର୍ତ୍ତମାନ କିଡ୍ସ ଅଲିମ୍ପିଆଡ଼ର ସେକ୍ରେଟାରୀ ହିସାବରେ ମୁଁ କାମ କରୁଛି। ଆମେ ତ ପାର୍ବତୀ ସ୍କୁଲ ସହିତ ଆମର ମାନେ କହିବାକୁ ଗଲେ ଯେଉଁ ରିଲେସନ୍ ଅଛି, ତାଙ୍କ ଯେବେଠାରୁ ତାଙ୍କ ସ୍କୁଲ ଆରମ୍ଭ ହେଇଛି ସେବେଠାରୁ ଅଛି। କାରଣ ଯେବେଠାରୁ ସେ ସ୍କୁଲ କରିଛନ୍ତି, ଆମର କିଡ୍ସ ଅଲିମ୍ପିଆଡ଼ ତାଙ୍କ ପାଖରେ, ତାଙ୍କ ସ୍କୁଲର ପିଲାମାନଙ୍କ ପାଖରେ ହେଉଛି। କାରଣ ଆମର ଅଲ୍ ଓଡ଼ିଶା ଆମ ଚେଷ୍ଟା ରହିଛି, ସବୁ ସ୍କୁଲ ମାନଙ୍କରେ ପ୍ରାୟ ଆମେ କିଡ୍ସ ଅଲିମ୍ପିଆଡ଼ କରୁଛୁ। ଆଉ ମୁଁ ଛୋଟ କଥା ଟିକେ କହୁଛି କିଡ୍ସ ଅଲିମ୍ପିଆଡ଼ର, କାହିଁକି ନା ମୋ ସାନ ପୁଅ ଯେତେବେଳେ ଆସିଥିଲା, ମୋ ବଡ଼ ପୁଅ ପ୍ରାଇଜ୍ ପାଇ ଅଲିମ୍ପିଆଡ଼ ଆସିଥିଲା, ପ୍ରଥମେ ପ୍ରି ନର୍ସରୀରେ ସେ ଥିଲା। ସେ କାନ୍ଦି କାନ୍ଦି କହିଲା, "ମାମା, ମୋ ପାଇଁ କ'ଣ କିଛି ପ୍ରାଇଜ୍ ନାହିଁ?" ତ ସେବେଠାରୁ ଆଜିକି 8 ବର୍ଷ ହେଲାଣି ଆମେ, ସରି, ଆଜିକୁ ଆମେ 17 ମସିହାରୁ ଆମେ ଷ୍ଟାର୍ଟ କଲୁଣି ଏଇ ଇଏଟାକୁ, କିଡ୍ସ ଅଲିମ୍ପିଆଡ଼କୁ। ଓଡ଼ିଶାର ବିଭିନ୍ନ ଜାଗାରେ ଆମେ କରୁଛୁ ଆଉ ବହୁତ ସ୍କୁଲମାନଙ୍କ ସହିତ ଆମର ବହୁତ ଇଏ ଅଛି। ବିଶେଷତଃ ମୁଁ ଯେତିକି ସ୍କୁଲର ସେକ୍ରେଟାରୀ ସାର୍ ଆମ ସ୍କୁଲ ଯାଆନ୍ତି ପ୍ରାଇଜ୍ ସେରିମନି ଆଉ ପିଲାଙ୍କ ସାଙ୍ଗରେ ସୌମ୍ୟ ସାର୍, ତାଙ୍କ ନାଁ ସୌମ୍ୟ ଆଉ ସେ ବହୁତ ସରଳ ଆଉ ବହୁତ ଭଲ ଲାଗନ୍ତି। ସବୁ ବର୍ଷ ଡାକନ୍ତି, ମୁଁ ଆସିପାରିନି, ଏ ବର୍ଷ ଆସିଛି। ଆଉ ମୁଁ ଯେହେତୁ ଗୋଟେ ଆଷ୍ଟ୍ରୋଲୋଜର ହିସାବରେ ମୁଁ କେବଳ କର୍ମକୁ ଇମ୍ପୋର୍ଟାନ୍ସ ଦିଏ ଆଉ ମୁଁ ମଧ୍ୟ ମୋର ରିସର୍ଚ୍ଚ ଯେଉଁ କରୁଛି ସେଟା ପୁନର୍ଜନ୍ମ ଆଉ କର୍ମ ଉପରେ କରୁଛି। ତ ମୁଁ ଆଜି ତ ବର୍ଷାର ପାଗ ମାନେ ଇଏ ସକାଶେ କହିପାରିଲିନି କିଛି, କିନ୍ତୁ ଗୋଟେ କଥା ସମସ୍ତଙ୍କୁ କହିବି, ପ୍ୟାରେଣ୍ଟସକୁ କହିବି, ପିଲାଙ୍କୁ କହିବି, ମୁଁ ସମସ୍ତଙ୍କୁ କହିବି, ଆମମାନଙ୍କ ପାଇଁ ହେଉଛି କର୍ମ ହିଁ ଏକମାତ୍ର ମାନେ ଯେଉଁଟା ଆମର ଜୀବନରେ ଆମେ କେବଳ କର୍ମ କଲେ ଆମର ଧର୍ମ ଠିକ୍ ହେଇଯିବ, ସବୁ କିଛି ଜୀବନ ବି ଠିକ୍ ହେଇଯିବ। ଆମେ ଯେଉଁ ଜୀବନ ପାଇଛେ ସେଟା ଏ ଜନ୍ମର ଜୀବନ ବୋଲି ନୁହଁ। ଦୀର୍ଘ ଆମର କେତେ ବର୍ଷ କେତେ ବର୍ଷ ଲାଗି ରହି ରହିଗଲା ପରେ, କେତେ ଜନ୍ମ ପରେ ଆମେ ପାଉଛେ ମଣିଷ ଜନ୍ମ ଆଉ କର୍ମ। ସେ ଜନ୍ମ ଆମର ଯେଉଁ ସାର୍ଥକ ହେବ ଶିକ୍ଷା ବଳ, ଦୀକ୍ଷା ବଳ। ଆଉ ସେ ଶିକ୍ଷା ଆଉ ଦୀକ୍ଷା, ଏ ସ୍କୁଲର ନାଁଟି ମାନେ ପାର୍ବତୀ ପବ୍ଲିକ ସ୍କୁଲ ଯୋଉଟା ହେଇଛି, ମା ଆମର ହେଲେ ମାଙ୍କ ନାଁରେ ହେଇଛି। ଆଉ ମା ହିଁ ହେଉଛନ୍ତି ସର୍ବଶକ୍ତିଦାୟିନୀ, ଆପଣଙ୍କର ଅନ୍ନଦାୟିନୀ, ବସ୍ତ୍ରଦାୟିନୀ, ଶିକ୍ଷାଦାୟିନୀ, ସବୁ କିଛି। ସେଇ ହିସାବରେ ବିଗତ ଦିନରେ ସ୍କୁଲଟି ତାଙ୍କ ଲକ୍ଷ୍ୟସ୍ଥଳ ପୂରଣ କରନ୍ତୁ, ମୋର ଈଶ୍ୱରଙ୍କ ପାଖରେ ପ୍ରାର୍ଥନା ଆଉ ଅନୁରୋଧ। ଆମ ସଂସ୍ଥା ସହିତ ତାଙ୍କ ସ୍କୁଲର ଉତ୍ତରୋତ୍ତର ଉନ୍ନତି ହେଉ। ଏଠିକାର ପିଲାମାନେ ପ୍ରଥମ ଯେଉଁ welcome ମାନେ ଡ୍ୟାନ୍ସଟି ମାନେ ପରିବେଷଣ କଲେ, ଏତେ ସୁନ୍ଦର ଭାବରେ କଲେ, ଏତେ ସରଳ ଭାବରେ କଲେ। ଆଉ ବର୍ଷାର ଇଏ ସହିତ ବି ପିଲାମାନଙ୍କ ଭିତରେ ଯେପରି ମନ ଭିତରେ ତାଙ୍କର ଉଦ୍ଦୀପନା ରହିଛି, ହସ ଖୁସି ଭିତରେ ପ୍ରୋଗ୍ରାମଟି ଆମର ଏବେ ବି ଦେଖିବେ ଲୋକ ଫୁଲ୍ ଅଛନ୍ତି, ଆମେ ଗେଷ୍ଟ ଯେଉଁମାନେ ଆସିଥିଲୁ ସମସ୍ତେ ଅଛୁ। ପ୍ରୋଗ୍ରାମ ବହୁତ ଭଲରେ ହେଇଛି। କେବଳ ଆଉ କେବଳ ମନର ଭଲ ଭାବନା ସକାଶେ, ଆଉ ଏଇଟା ହେଉଛି କର୍ମର ପ୍ରଭାବ। ତେଣୁକରି ଆମେ ଭଲ କର୍ମ କରିବା, ସୁକର୍ମ କରିବା, ଆମର କର୍ମ କରିବା। ସକାଳୁ ଉଠିଲା ମାନେ ଆମର ରାତିରେ ଶୋଇବା ପର୍ଯ୍ୟନ୍ତ ଆମ କର୍ମ କରିବା ଆଉ ଡେଲି ଆମେ ଈଶ୍ୱରଙ୍କୁ thanks କରିବା। ଯାହା ବି ହଉନା କାହିଁକି, ଆମେ ଯଦି ରାତିରେ ଭଗବାନଙ୍କୁ ଧନ୍ୟବାଦ କହିକି ଶୋଇବା, ଧନ୍ୟବାଦ ଭଗବାନ, ଧନ୍ୟବାଦ ଭଗବାନ, ଧନ୍ୟବାଦ ଭଗବାନ, ଦେଖିବେ ଆମର ଜୀବନ ସମସ୍ତଙ୍କର ଦୁଃଖ ରହିଛି, କଷ୍ଟ ରହିଛି, ସମସ୍ତଙ୍କ ଦୁଃଖ ଆଉ କଷ୍ଟ ମିଟିଯିବ। ମୁଁ ଏତିକି କହୁଛି। ନମସ୍କାର।
ଏହି ଅନୁଷ୍ଠାନ ନିଶ୍ଚିତ ଭାବରେ ଗୋଟେ କଳ୍ପବଟରେ ପରିଣତ ହେବ।
କାରଣ ଆଜି ଯେଉଁ ସଭାଟି ହେଉଥିଲା, ସେ କଳ୍ପବଟ ମୂଳରେ ହିଁ ହେଉଥିଲା ଏବଂ ଏଠି ଯାହା ସେ କହିଲେ, ତାଙ୍କର ପ୍ରତିଷ୍ଠାତା ସଭାପତିଙ୍କର ସ୍ୱାମୀ ଯେଉଁ କଥାଟି କହିଲେ ଯେ ଏଠି ଗୋଟେ ନିଆରା ଢଙ୍ଗରେ ପାଠ ପଢ଼ାଯାଏ, ଏଠି ଗବେଷଣାତ୍ମକ ଏବଂ ପିଲାମାନଙ୍କର ସାଧୁତା, ସଚ୍ଚୋଟତା ଏବଂ ବହୁମୁଖୀ ପ୍ରତିଭାକୁ ଚିହ୍ନେଇବା ପ୍ରୟାସ ଏ ବିଦ୍ୟାଳୟରୁ ଶିକ୍ଷା ଦିଆଯାଏ। ତେଣୁ ଏ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟକ୍ଷ ଏବଂ ଯେଉଁମାନେ ଆ ପଛରେ ପିଲାମାନଙ୍କୁ ଗଢ଼ିବାର ସ୍ୱପ୍ନ ଦେଖିଛନ୍ତି, ସେମାନେ ନିଶ୍ଚିତ ଭାବରେ ଏ ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତିରେ ସହାୟକ ହେବେ। ଏବଂ ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରେ ସବୁବେଳେ ଅକ୍ଷୟ ରହିବ, ଧର୍ମର ଜୟ ହେବ, ପୁଣ୍ୟ ସବୁବେଳେ ରହିବ। ତେଣୁ ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ତେଣୁ ମୁଁ ଆଶା କରିବି, ଆଜି ଭଳି ପବିତ୍ର ଦିନରେ ଯେଉଁ ବାର୍ଷିକ ଉତ୍ସବଟି ପାଳନ କରାଯାଉଛି, ଏ ଅନୁଷ୍ଠାନ ସମଗ୍ର ଓଡ଼ିଶାକୁ ଗୋଟେ ବାର୍ତ୍ତା ଦେବ ଯେ ବିଦ୍ୟାଳୟ କେବଳ ପାଠ ପଢ଼ାଇବା କ୍ଷେତ୍ରରେ ସୀମିତ ନୁହେଁ, ଏ ବିଦ୍ୟାଳୟ ଆଗାମୀ ଦିନରେ ସମଗ୍ର ଓଡ଼ିଶାରେ ଏକ ନୂତନ ପରିଚୟ ସୃଷ୍ଟି କରିବ, ପାଠ ପଢ଼ା ସହିତ ଭଲ ମଣିଷ ହେବାର ବାଟ ଦେଖେଇବ। କାରଣ ଏ ହେଉଛି ମଣିଷ ତିଆରି କାରଖାନା। ଏଠି ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନେ ଭଲ ମଣିଷ ହେବେ। ସେଇଥିପାଇଁ ଭୁବନେଶ୍ୱର ଅଲମ୍ପିଆଡ଼ ତରଫରୁ ଆଜି ଯେଉଁ ଦୁଇ ଜଣ ଆସିଛନ୍ତି, ମୋ ଦୁଇ ପଟରେ ଅଛନ୍ତି, ଗୁରୁପ୍ରସାଦ ତ୍ରିପାଠୀ ଏବଂ ସସ୍ମିତା ହୋତା, ଏମାନେ ଓଡ଼ିଶାରେ ଯେତେ ସବୁ ପବ୍ଲିକ ସ୍କୁଲ ରହିଛି, CBSE school ରହିଛି, ସବୁ ପିଲାମାନଙ୍କର ପ୍ରତିଭାକୁ ଚିହ୍ନେଇ ଦେବାର ଯେଉଁ ପ୍ରୟାସ ଜାରି ରଖିଛନ୍ତି, ତା ଫଳରେ କ'ଣ ହେବ ନା ସବୁ ପିଲାଙ୍କ ଭିତରେ ଆଗ୍ରହ ଉତ୍ସାହ ସୃଷ୍ଟି ହେବ। ସମସ୍ତେ ଜଣେ ଜଣେ ଭଲ ମଣିଷ ହେଇକିରି ଓଡ଼ିଶାର ଗର୍ବ ଗୌରବ ହେଇ ରହିବେ, ଓଡ଼ିଶାର ଟେକ ରଖିବେ ଏବଂ ସେମାନଙ୍କ ଭିତରେ କେବଳ ପ୍ରତିଭା ନୁହେଁ, ସେମାନଙ୍କର ଯେଉଁ ମଣିଷ ଭଳି ମଣିଷ ହେବାର ଯେଉଁ ମନୋଭାବ, ସେଇ ମନୋଭାବ ଏଇ ଅଲମ୍ପିଆଡ଼ ସୃଷ୍ଟି କରିବ। ଏହି ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ ଗୁରୁପ୍ରସାଦ ଏବଂ ସସ୍ମିତା ଯେଉଁ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି ସବୁ ବିଦ୍ୟାଳୟ ଗୁଡ଼ିକରେ, ସେଗୁଡ଼ିକ ସଫଳ ହେବ। ତେଣୁ ଆଜି ଭଳି ଏକ ପବିତ୍ର ଅକ୍ଷୟ ତୃତୀୟା ଭଳି ପବିତ୍ର ଦିନରେ ଆଜି ଯେଉଁ ପଞ୍ଚମ ବାର୍ଷିକ ଉତ୍ସବ ଯେଉଁ ମଦର ସ୍କୁଲ ବା ପାର୍ବତୀ ସ୍କୁଲ ଯେଉଁ ଆୟୋଜନ କରିଛି, ଏହା ନିଶ୍ଚିତ ଭାବରେ ଏକ ଶୁଭ ସଂକେତ। କାରଣ ବର୍ତ୍ତମାନ ସର୍ବଭାରତୀୟ ସ୍ତରରେ ଯେଉଁ CBSE ପରୀକ୍ଷା ହେଇଥିଲା, ସେଥିରେ ଯିଏ ଟପର ହେଇଛନ୍ତି ସେ ମଦର୍ସ ପବ୍ଲିକ ସ୍କୁଲ ଭୁବନେଶ୍ୱର ହେଇଛନ୍ତି। ତେଣୁ ଇଏ ମଧ୍ୟ ବାଲେଶ୍ୱର ଭଦ୍ରକ ଜିଲ୍ଲାର ବାସୁଦେବପୁରରେ ଯେଉଁ ମଦର୍ସ ପବ୍ଲିକ ସ୍କୁଲ ବା ପାର୍ବତୀ ସ୍କୁଲ ହେଇଛି, ଇଏ ବିଦ୍ୟାଳୟ ମଧ୍ୟ ସେଇଭଳି ଉଚ୍ଚ ସ୍ଥାନକୁ ଯିବ ଏବଂ ଭଲ ପ୍ରତିଭାବାନ ବ୍ୟକ୍ତିତ୍ୱମାନଙ୍କୁ ତିଆରି କରିବ, ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ଭଦ୍ରକରୁ ଶେଖ ସାଇଦ କାଦରଙ୍କ report, The Republic Odisha 24 news.